ପୂର୍ବତନ ସାଂସଦ ଲକ୍ଷ୍ମଣ ଟୁଡୁ ବିଜେପିରୁ ବିଜୟୀ ମଧ୍ୟ ହେଇଥିଲେ ଆପଣ। ତ ଏଇ ଯେଉଁ ଆଜି ତିନୋଟି ଷ୍ଟେଟରେ ବିଜେପିର ବିପୁଳ ବିଜୟ, ଏହାକୁ ନେଇକି ଆପଣ କ'ଣ କହିବେ? ନିଜ ଭିତରୁ କେତେ ଉତ୍ସାହିତ ଅଛନ୍ତି?
ମୋର ଖୁସି ଜିନିଷଟା ତ ଆପଣମାନେ ମୋ ଚେହେରାରୁ ଜାଣିପାରୁଥିବେ, ତେଣୁ ସେଟା ମୋର କହିବାଟା ଠିକ୍ ହେବ ନାହିଁ। ଏହା ବିଷୟରେ ମୁଁ 1 ତାରିଖ ଦିନ ଓଡ଼ିଶାର ପ୍ରମୁଖ ଗଣମାଧ୍ୟମ ବଡ଼ ଖବରରେ ସହିତ ଲାଇଭ୍ରେ ଥିଲି ଦିନ 2ଟା ବେଳେ ଏବଂ ସେଠି ମୋର ପ୍ରତିକ୍ରିୟା ମୁଁ ଦେଇଦେଇଥିଲି ଯେ ଆଜି ଯେଉଁ 3 ତାରିଖ ଦିନ ଗଣତି ହେବ ଏବଂ ସେଠି 3ଟି ରାଜ୍ୟ ବିପୁଳ, ରାଜସ୍ଥାନ, ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ, ଏଠି ଭାରତୀୟ ଜନତା ପାର୍ଟି ବିପୁଳ ସଂଖ୍ୟାରେ ବିଜୟ କରିବ।
ଆଉ ଗୋଟେ କଥା ଆପଣ କୁହନ୍ତି ଯେ ନରେନ୍ଦ୍ର ମୋଦି ଆଗୁଆନ ନେତା, ଆଜି ବହୁତ ଆଗରେ ମଧ୍ୟ ସେ ଅଛନ୍ତି ବୋଲି ପ୍ରମାଣିତ କରିଛନ୍ତି।
ନିଶ୍ଚୟ।
କିନ୍ତୁ ଗୋଟେ କଥା ମୁଁ କହିବି, ଯୋଉ 2024 ନିର୍ବାଚନରେ ଯୋଉ ଆପଣ ଆଶାୟୀ ଅଛନ୍ତି, ଆପଣଙ୍କର ମଧ୍ୟ ଭଲ ଫଳ ପ୍ରଦର୍ଶନ ଅଛି, ମାନେ ମାର୍କେଟରେ ଯାହା ଷ୍ଟ୍ରାଟେଜି ରହିଛି, ଆପଣ ବହୁତ ଆଗୁଆ ମଧ୍ୟ ରହିଛନ୍ତି। 2024ରେ ଓଡ଼ିଶା ରାଜନୀତିରେ ବିଜେପିର କିଛି ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି?
ନିଶ୍ଚୟ।
କ'ଣ ପ୍ରଭାବ?
ଆଜି ଯୋଉ ଛତିଶଗଡ଼ରେ ଯୋଉ ପ୍ରଭାବଟା ଦେଖାଗଲା, ସେଇଟା ସେମ୍ ଜିନିଷଟା ଆହୁରି ବହୁ ମାତ୍ରାରେ ଏଠି ମୋଦି ମ୍ୟାଜିକ୍ କାମ କରିବ ଏବଂ ତାଠୁ 2 ଟାଇମ୍ସ ଡବଲ ରେଜଲ୍ଟ ଏଠି ଓଡ଼ିଶାରେ ଦେଖାଦେବ।
ଏଇଟା ସେମିଫାଇନାଲ ଥିଲା।
ନିଶ୍ଚୟ ସେମିଫାଇନାଲ। ଆଉ ସେଦିନ ତ କହିଥିଲେ ଟେଲର ଏଟା, ମାନେ ଆଜି ମାନେ ସମସ୍ତେ ଦମ୍ଭର ସହିତ ସବୁ ଓଡ଼ିଶାବାସୀ ସେମାନେ ତିଆର ହେଲେଣି ଯେ ଭୋଟ କେତେ ଶୀଘ୍ର ଆସିବ ଏବଂ ପଦ୍ମ ଚିହ୍ନରେ କେମିତି ଭୋଟ ମାରିବେ, ସେଥିପାଇଁ ସମସ୍ତେ ତତ୍ପର ପ୍ରକାଶ କଲେଣି।
ମୋଦି ମ୍ୟାଜିକ୍ ସବୁ ଷ୍ଟେଟରେ କାମ କରୁଛି, ଓଡ଼ିଶାରେ ସବୁବେଳେ ୱିକ୍ ରହୁଛି। 2024ରେ କେତେ ଷ୍ଟ୍ରଙ୍ଗ ହବ?
ଏଇଠି ହିସାବ ବାହାରେ କାମ କରିବ, ମୁଁ ସେଦିନ ବି କହିଛି। ଏବଂ ଏଠି ଆପଣ ଲକ୍ଷ୍ୟ କଲେ ଏଠି ସାରା ଭାରତବର୍ଷରେ ମୋଦିଜୀଙ୍କୁ ସମସ୍ତେ ଚାହୁଁଛନ୍ତି, ତାଙ୍କର ଯେଉଁ ବିକାଶ ଧାରାର କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେଉଛନ୍ତି ଏବଂ ସେଟା ସବୁବେଳେ ସମସ୍ତଙ୍କ ପାଖକୁ ପହଞ୍ଚୁଛି। ଏଇଠି ତାଙ୍କର ଯାହା ବିକାଶ ଧାରାରେ ସେଠି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା କେବେ ହରିଲୁଟ କରିନାହାନ୍ତି। ତେଣୁ ସଚ୍ଚୋଟ କର୍ମକର୍ତ୍ତା ଅଛନ୍ତି ଏବଂ ଲୋକଙ୍କ ପାଖରୁ ବିକାଶ ଧାରା ଠିକ୍ ପହଞ୍ଚି ପାରିଛି।
ତେଣୁ ଏ ନେଇ ମୋଦିଜୀଙ୍କୁ ଆପଣ ବଧେଇ ଦେବେ, ଧନ୍ୟବାଦ ଦେବେ?
ନିଶ୍ଚୟ, ମୁଁ ବୋଧେ ତାଙ୍କୁ ଦେବି, ତାଙ୍କ ସହିତ ଅମିତ ଶାହଜୀଙ୍କୁ ଦେବି, ତାଙ୍କ ସହିତ ଆମର ଅଧ୍ୟକ୍ଷ ପାର୍ଟିର ସଭାପତି ନଡ୍ଡାଜୀଙ୍କୁ ବି ଦେବା ସହିତ ଆମର ଯେଉଁ ଓଡ଼ିଶାର ମନ୍ତ୍ରୀ ଧର୍ମେନ୍ଦ୍ର ବାବୁ, ଅଶ୍ୱିନୀ ବାବୁ ଏବଂ ଅନ୍ୟମାନେ ଯେଉଁମାନେ ତାଙ୍କୁ ସାଥ ଦେବା ପାଇଁ ସେଠାରେ ଯାଇଥିଲେ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏବଂ ବିଶେଷ କରି ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ର ସମସ୍ତ ଭୋଟର୍ସ ଭାଇମାନଙ୍କୁ ମାନେ ମୋର ଶତ ଶତ ଧନ୍ୟବାଦ ଜଣାଉଛି।
Thank you. Krishnachandra Mohapatra ବିଜେପିର ଜଣେ ଆଗଧାଡ଼ିର ନେତୃତ୍ୱ, ମୋରଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ମଧ୍ୟ ଆଶାୟୀ, ମୟୂରଭଞ୍ଜର ଜଣେ ଆଗୁଆନ ନେତା। ଆଜି ଯେଉଁ ବିଜେପିର ତିନିଟା ଷ୍ଟେଟରେ ବିପୁଳ ମାତ୍ରାରେ ବିଜୟ ହେଇଛି, ମୋଦି ମ୍ୟାଜିକ୍, ମୋଦି ଲେହେର, କେତେ କଥା ଚାଲିଛି, ଆଲୋଚନା ପର୍ଯ୍ୟାଲୋଚନା, ଗାଁରୁ ସହର, ଜିଲ୍ଲା, ଦିଲ୍ଲୀ, ପଲ୍ଲୀ ସବୁଠେ ଚର୍ଚ୍ଚା। ତ ୟାକୁ ନେଇକି ଆପଣ କେତେ ଉତ୍ସାହିତ, କେତେ ଖୁସି ଅଛନ୍ତି, କ'ଣ କହିବେ?
ଦେଖନ୍ତୁ, ଇଏ ବିକାଶର ବିଜୟ। ଆଜି ମୋଦିଜୀ ଯୋଉ ନାରା ଦେଇକି ଭାରତବର୍ଷକୁ ସାରା ବିଶ୍ୱରେ ପରିଚିତ କରିଛନ୍ତି, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ, ଏ ନାରାରେ ଆଜି ଭାରତବର୍ଷ ଶ୍ରେଷ୍ଠ ସ୍ଥାନରେ ପହଞ୍ଚିଛି। ସେଥିରେ ଆପଣ ଦେଖୁଛନ୍ତି ଯେଉଁଭଳି ବିକାଶର ରଥ ମଧ୍ୟ ଆଜି ମୋଦିଜୀଙ୍କର ଚାଲିଛି ଏବଂ ଏଇ ଯୋଉ ତିନିଟି ଷ୍ଟେଟରେ ବିପୁଳ ବିଜୟ ହେଇଛି, ସେ ନିଶ୍ଚିତ ଭାବରେ ମୋଦିଙ୍କର ଯୋଉ ଲୋକ ଜନହିତକର କାର୍ଯ୍ୟ ହେଉଛି ଏବଂ ମୋଦିଜୀଙ୍କର ଯୋଉ ଗ୍ୟାରେଣ୍ଟି ଅଛି, ଆଜି ମୋଦିଜୀଙ୍କୁ ସମସ୍ତେ ବିଶ୍ୱାସ କରୁଛନ୍ତି। ସାରା ଭାରତ କ'ଣ, ସାରା ବିଶ୍ୱରେ ଆଜି ମୋଦିଜୀଙ୍କୁ ବିଶ୍ୱାସର ସୁଅ ଛୁଟିଛି। ବିଶ୍ୱାସ ଗୋଟେ ମୋଦିଜୀ ସାରା ବିଶ୍ୱକୁ ବିଶ୍ୱଗୁରୁ, ବିଶ୍ୱକୁ ପରିବର୍ତ୍ତନ କରିବାର ଯୋଉ ସ୍ୱର ଦେଖେଇଛନ୍ତି, ସେଟା ବିଶ୍ୱ ଆଜି ମାନୁଛି। ତେଣୁ ଭାରତ ବର୍ଷରେ ତ ସମସ୍ତେ ନିଶ୍ଚିତ ଭାବରେ ମୋଦିଙ୍କୁ ସମସ୍ତେ ଜାଣି ସାରିଲେଣି। ତେଣୁ ମୋଦି ଯେଉଁଭଳି ଭାବରେ ମୋଦିଜୀ କାମ କରୁଛନ୍ତି, ସାରା ଭାରତ ବର୍ଷରେ ଇଏ ସବୁଆଡ଼େ ଗେରୁଆ ଆଗାମୀ ଦିନରେ ବି ମଧ୍ୟ ହେଇଯିବ। ଆଉ ଯୋଉ ଷ୍ଟେଟ୍ ଗୁଡ଼ା ଅଛି, ଆସ୍ତେ ଆସ୍ତେ ସବୁ ଜାଗାରେ ସବୁଠାରେ ମୋଦି ଲେହର ଚାଲିବ ଏବଂ ଭାରତୀୟ ଜନତା ପାର୍ଟି ସବୁ ଜାଗାରେ ବିଜୟ ହେବ।
ତେଣୁ ଇଏ ଏକ ଆନନ୍ଦର ବିଷୟ, ଖୁସିର ବିଷୟ। ଆଗାମୀ ଦିନରେ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ହବ, ଏଥିରେ ଟିକିଏ ବି ଆଉ ଦ୍ୱିଧା ରହିବାର ନାହିଁ ବା ଏଥିରେ ଭାବିବାର ନାହିଁ। ସମସ୍ତେ ଜାଣିସାରିଲେଣି। ଆଗାମୀ ଦିନରେ ଓଡ଼ିଶା କୁହନ୍ତୁ, ୱେଷ୍ଟବେଙ୍ଗଲ କୁହନ୍ତୁ, ଝାଡ଼ଖଣ୍ଡ କୁହନ୍ତୁ, ବିହାର କୁହନ୍ତୁ, ଏଇ ଯୋଉ ପାଖରେ ଲାଗିଛି ଚାରିଟି ଷ୍ଟେଟ, ଏ ଚାରିଟି ଷ୍ଟେଟରେ ମଧ୍ୟ ଭାରତୀୟ ଜନତା ପାର୍ଟି ବିଜୟ କରିବ ଏବଂ ଏଇ ସବୁରେ ବିଜେପିର, ଭାରତୀୟ ଜନତା ପାର୍ଟିର ସରକାର ହବ, ମୋଦି ସରକାର।
ଇଏ ତ ସେମିଫାଇନାଲ ଆପଣଙ୍କର ଭଲ ପ୍ରଦର୍ଶନ ଅଛି, କିନ୍ତୁ ମୋର କହିବା କଥା, ବହୁତ ସମୟରେ ଚର୍ଚ୍ଚା ହୁଏ, ଗଣମାଧ୍ୟମରେ ବି ଚର୍ଚ୍ଚା ହୁଏ, ଜିଲ୍ଲାର ବୁଦ୍ଧିଜୀବୀ ମାନେ ବି ଚର୍ଚ୍ଚା କରନ୍ତି, ରାଜନୀତିକ ବ୍ୟକ୍ତିବିଶେଷ ବି ଚର୍ଚ୍ଚା କରନ୍ତି ଯେ ଯେଉଁଠି ସାରା ଭାରତବର୍ଷରେ ମୋଦି ଲେହେର ବା ମୋଦି ମ୍ୟାଜିକ କାମ କରୁଛି, ଓଡ଼ିଶାରେ ମୋଦି ମ୍ୟାଜିକ କାହିଁକି କେତେ ଗୁଣରେ ଦୁର୍ବଳ ବୋଲି ଦେଖାଯାଏ? ୟାକୁ ନେଇକି ଆପଣଙ୍କର କଣ ମତାମତ ରହିଛି?
ଦେଖନ୍ତୁ, ମୋଦି ମ୍ୟାଜିକ, ମୋଦି ଲେହେର ଓଡ଼ିଶାରେ କେବେ ଦୁର୍ବଳ ନଥିଲା। ଏଠି କଣ ହେଉଥିଲା ନା, ଓଡ଼ିଶାରେ ମୋଦିଜୀଙ୍କର ଯୋଉ ଲୋକହିତକର କାର୍ଯ୍ୟ ସବୁ କରୁଥିଲେ, ତାହା ଜନସାଧାରଣଙ୍କ ପାଖରେ ଠିକ ଢଙ୍ଗରେ ପହଞ୍ଚି ପାରୁନଥିଲା। ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର କୁହନ୍ତୁ, ସ୍ୱଚ୍ଛ ଭାରତର ପାଇଖାନା କୁହନ୍ତୁ, ଉଜାଲା, ଯାହା ବି କେନ୍ଦ୍ର ସରକାରଙ୍କର ଆଜି ପର୍ଯ୍ୟନ୍ତ 100ରୁ ଉର୍ଦ୍ଧ୍ୱ ଯୋଜନା କରିଛନ୍ତି, ସେ ଯୋଜନା ସଠିକ ଢଙ୍ଗରେ ତଳରେ ପହଞ୍ଚି ପାରୁନାହିଁ।
ସଠିକ ଢଙ୍ଗରେ
ଆପଣ ଚାଉଳ କଥା ବି କୁହନ୍ତୁ, ମୋଦିଜୀ ଚାଉଳ ଦଉଥିଲେ, କିନ୍ତୁ ତାକୁ ଏଠିକାର ସରକାର ଟଙ୍କାକିଆ ଚାଉଳ ମୁଁ ଦଉଛି କହିକି, ନବୀନ ଚାଉଳ କହିକି ତାକୁ ଆଡଭର୍ଟାଇଜମେଣ୍ଟ କରୁଥିଲେ।
ହାଇଜାକ୍ କରୁଛନ୍ତି, କେନ୍ଦ୍ର ବି ତ କାହିଁ ଆଖି ଦୃଶ୍ୟ ପଦକ୍ଷେପ ନଉନି ରାଜ୍ୟ ଉପରେ।
ନାଇଁ। ଆଜି ଦିନରେ ଦେଖିବେ ନା, ଏଇ ଆସ୍ତେ ଆସ୍ତେ ହଉଛି। ଆଜି ଦିନରେ ଆପଣ ଦେଖନ୍ତୁ, ମୋଦିଜୀ ବିକାଶ ରଥ ନାଁରେ ଏବେ ଗୋଟେ ରଥ ବୁଲୁଛି, ଆପଣ ଦେଖିଥିବେ। ଯେହେତୁ ଓଡ଼ିଶା ସରକାର ଜନସାଧାରଣଙ୍କ ପାଖରେ କେନ୍ଦ୍ର ସରକାରଙ୍କ ଯୋଜନାକୁ ଠିକ ଢଙ୍ଗରେ ପହଞ୍ଚେଇଲେ ନାହିଁ, ତେଣୁ ବିକାଶ ଓଡ଼ିଶାର, ଭାରତବର୍ଷର ବିକାଶ ରଥ ଓଡ଼ିଶାରେ ମଧ୍ୟ ପହଞ୍ଚିଛି। ଆପଣମାନେ ଦେଖୁଥିବେ, ପ୍ରତ୍ୟେକ ପଞ୍ଚାୟତକୁ ଯାଉଛି। ଏ ବିକାଶ ରଥରେ ମୁଖ୍ୟତଃ ଯୋଉ 16 17ଟି ଯୋଜନା ଅଛି, ସେ ଯୋଜନାକୁ ଟିକ ଟିକ ଭାବରେ ବିଭାଗୀୟ ଅଧିକାରୀ ମାନେ ସମସ୍ତେ ତାକୁ ବୁଝାଉଛନ୍ତି ଏବଂ ଜନସାଧାରଣଙ୍କର ଡାଇରେକ୍ଟ ରେଜିଷ୍ଟ୍ରେସନ ହଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଧନୀ ଲୋକ ପାଉଛି, ଗରିବ ଲୋକ ପାଉନି। ତେଣୁ ବର୍ତ୍ତମାନ ସେମାନେ ଡାଇରେକ୍ଟ ରେଜିଷ୍ଟ୍ରେସନ କରୁଛନ୍ତି। ତେଣୁ ଏ ପ୍ରକାର ଯୋଉ ଯୋଜନା ମୋଦିଜୀ ଏବେ ତଳ ସ୍ତରର ଲୋକଙ୍କ ପାଖରେ ଏ ଯୋଜନାକୁ ପହଞ୍ଚେଇବା ପାଇଁ ଏବେ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି ଏବଂ ତାକୁ ମଧ୍ୟ ଆମେ ତ୍ୱରାନ୍ୱିତ ଗତିରେ ଦେଖୁଛୁ, କରୁଛୁ। ଏବଂ ଆଜି ଦିନରେ ଯୋଉ ଯଶସ୍ୱୀ ଆମର ଓଡ଼ିଶାର ଯିଏ ସଭାପତି ହେଇଛନ୍ତି, ଆପଣ ଜାଣିଛନ୍ତି, ବିଗତ ଦିନରେ ମଧ୍ୟ ସିଏ ଜଣେ ଦକ୍ଷ ସଭାପତିତ୍ୱର ପରିଚୟ ମଧ୍ୟ ଦେଇ ସାରିଛନ୍ତି ବିଗତ ଦିନରେ ମନମୋହନ ସାମଲଜୀ। ଏବଂ ରେଭିନ୍ୟୁ ମିନିଷ୍ଟର ହେଇକି ସେ ଇତିହାସ ତିଆରି କରିଥିଲେ। ଯୋଉ ଟଙ୍କାକିଆ ଚାଉଳ କଥା କୁହନ୍ତୁ, ସେତେବେଳେ ଫୁଡ ସିଭିଲ ସପ୍ଲାଇରେ ମଧ୍ୟ ସିଏ ଥିଲେ। ତେଣୁ ତାଙ୍କର ଯୋଜନା ଥିଲା। ଜମି ପାସବୁକ୍ କୁହନ୍ତୁ, ସେ ମଧ୍ୟ ତାଙ୍କର ଯୋଜନା ଥିଲା। ତେଣୁ ସିଏ ନିଶ୍ଚିତ ଭାବରେ ଆକୁ ପହଞ୍ଚେଇବେ ଆକୁ। ଏବଂ ଧର୍ମେନ୍ଦ୍ର ପ୍ରଧାନ ଯେଉଁଭଳି ଭାବରେ ଆଜି ବିକାଶର ରଥ, ବିକାଶର ଯାତ୍ରା ସାରା ଓଡ଼ିଶା ପ୍ରଦେଶରେ କରିଛନ୍ତି, ହଜାର ହଜାର କୋଟି ଟଙ୍କା ଓଡ଼ିଶାର ବିଭିନ୍ନ ଦିଗରେ ଖର୍ଚ୍ଚ କରିକି ବିକାଶର କଥା କରୁଛନ୍ତି, ତେଣୁ ତାକୁ ଆଗାମୀ ଦିନରେ କରିବା ପାଇଁ ନିଶ୍ଚୟ ପ୍ରୟାସ ରହିବ। ଏବଂ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଗୋଟେ କୌଣସି ଇଣ୍ଡଷ୍ଟ୍ରି ହେଲା ନାହିଁ। ତେଣୁ ଇଣ୍ଡଷ୍ଟ୍ରି କରିବା ପାଇଁ ସବୁଠୁ ଅଧିକ ପ୍ରୟାସ ମନମୋହନ ସାମଲଜୀ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଦି ଜଣଙ୍କର ଦାୟିତ୍ୱରେ ନିଶ୍ଚିତ ଭାବରେ ଆଗରେ ଓଡ଼ିଶାର ବିକାଶ ହେବ ଏବଂ ବିଭିନ୍ନ ଇଣ୍ଡଷ୍ଟ୍ରି ହେବ, ଏଠି ସରକାର ମଧ୍ୟ ଗଢ଼ିବ ଏବଂ ଆମେମାନେ ମଧ୍ୟ ସେଇଭଳି ତଳ ସ୍ତରରେ ମଧ୍ୟ ସମସ୍ତ ପ୍ରକାର କାର୍ଯ୍ୟ, ଏଇ କେନ୍ଦ୍ର ସରକାରଙ୍କ ଯୋଜନା ଏବଂ ଯାହା ଯାହା ଦଳର ନିର୍ଦ୍ଦେଶ ରହୁଛି, ଆମେ ମଧ୍ୟ କାମ କରିକି ତଳେ ପହଞ୍ଚୁ।
2024 ନିର୍ବାଚନ ରହିଛି, ଆଉ 4 ମାସ ପରେ 2024ର ନିର୍ବାଚନ। ତ ଏଇ ଯୋଉ ବହୁତ ସମୟରେ ଶୁଣିବାକୁ ମିଳୁଛି, ଗଣମାଧ୍ୟମ ମାନେ ବିଭିନ୍ନ ସମୟରେ ଶୁଣିବାକୁ ମିଳୁଛି, ରାଜ୍ୟ ଆଉ କେନ୍ଦ୍ର କଳାକଳି ହଉଛନ୍ତି, ଏଠି କଳି ହଉଛି, ଏଠି କଳି ସେଠି କଳାକଳି, କେନ୍ଦ୍ର ରାଜ୍ୟ ଭାଇ ଭାଇ, ସାରା ଭାରତକୁ ଗଲେ ଖାଇ। ଏ ସବୁ କଥା ଭୁଲ ବୋଲି ପ୍ରମାଣିତ ଆପଣ କରିଦେବେ 2024ରେ, ଆପଣଙ୍କ ଦଳ ପ୍ରମାଣ କରିବ।
ଶୁଣନ୍ତୁ, ମୁଁ ସେଇ କଥା ଆପଣଙ୍କୁ କହୁଛି, ଆପଣ କେମିତି ଭାବି ଯାଉଛନ୍ତି? ଆପଣ ଦେଖୁନାହାନ୍ତି।
ନା, ଆମେ ଭାବୁନୁ। ଆମେ
ନାଇଁ, ଯୋଉ ଜନ ଯିଏ ବି ଭାବୁଛନ୍ତି, ଯିଏ କହୁଛନ୍ତି, ଆପଣ ଗୋଟିଏ କଥା ଦେଖନ୍ତୁ, ଆଜି ଆମେ କିଛି କରୁନୁ। ଯୋଉ କରୁଛି ଦେଖନ୍ତୁ, ଜଣେ ଚାକିରିଆ, ସିଏ ନନ୍ ଓଡ଼ିଆ, ସିଏ ଓଡ଼ିଶାରେ ନୁହେଁ। ସିଏ ଆଜି କାଲି ସିଏ ତାଙ୍କର ମୁଖିଆ ହେଇଥିଲେ, ଆଜି ତାଙ୍କର ପାର୍ଟିର ମୁଖିଆ ହେଇତେ ବସିଲେଣି। ଏଇଟା ଯଦି ସେମାନେ ଆକ୍ସେପ୍ଟ କରୁଛନ୍ତି, ଆମର କଣ ଅସୁବିଧା ଅଛି? ଏଇଟା ତ ଜନସାଧାରଣ ଆକ୍ସେପ୍ଟ କରିବେ ନା। ଏଇଟା ବିଜୁ ଜନତା ଦଳ ତାର ତାଙ୍କ ଦଳରେ ତାକୁ ଆକ୍ସେପ୍ଟ କରୁଛନ୍ତି। ତେଣୁ ଆମର ସେଥିରେ କଣ ଅସୁବିଧା? ଆମେ କୋଳାକୋଳି କେତେବେଳେ ହେଲୁ? ଆମେ କୋଳାକୋଳି ହେଇନୁ। ଆମେ ସଂଘୀୟ ବ୍ୟବସ୍ଥା ଯେତେବେଳେ ରହିଛି, ସଂଘୀୟ ବ୍ୟବସ୍ଥାକୁ ମାନିକି ଆମେ କାମ କରୁଛୁ। ଆଗାମୀ ଦିନରେ ଦେଖନ୍ତୁ କଣ ହଉଛି, ଆପଣ ନିଜେ ଜାଣିଯିବେନି। ଏ ତ ଆରମ୍ଭ ହେଲା, ଆପଣ ଆକୁ ଦେଖନ୍ତୁ କଣ ହଉଛି। ଇଏ ସବୁ କଥାର ଟିକି ନିକି ହିସାବ ମୋଦିଜୀ ନେବେ। କାରଣ ମୋଦିଜୀ ଆପଣ ଗୋଟିଏ କଥା ମନେ ରଖିଥିବେ, ମୋଦିଜୀ ସବୁବେଳେ କହି ଆସିଛନ୍ତି, ନା मैं खाऊंगा ना किसको खाने दूंगा।
2024ରେ ଓଡ଼ିଶାରେ ତ ଆପଣ କୁହନ୍ତୁ।
ତେଣୁ ଯିଏ ଖାଇଛି ତାକୁ ଏଇଠି ବାହାରିବାକୁ ପଡିବ।
ତ ଥରେ କୁହନ୍ତୁ, 2024ରେ ମାନେ ଓଡ଼ିଶାରେ ବିଜେପି?
2024ରେ ଆପଣ ଆଜି ଲେଖିକି ରଖନ୍ତୁ, 2024ରେ 100% ଭାରତୀୟ ଜନତା ପାର୍ଟି, ମୋଦି ସରକାର ଓଡ଼ିଶାରେ କରିବ। ଏବଂ ଦେଖନ୍ତୁ, 147 ଜନସାଧାରଣଙ୍କର ମତାମତର କଥା, ବହୁ ମତ ରଖିବ।
147 ଆପଣଙ୍କ?
100ରୁ ଉପରେ, 120 ମିଶନ ଥିଲା, 120 ମିଶନରୁ ଉପରେ ଭାରତୀୟ ଜନତା ପାର୍ଟି ଜିତିବ, ଏକତରଫା ହବ। ଆପଣ ଆଜି ମଧ୍ୟପ୍ରଦେଶ କଥା ଦେଖିଛନ୍ତି, ରାଜସ୍ଥାନର କଥା ଦେଖୁଛନ୍ତି, ଛତିଶଗଡ଼ର କଥା ଦେଖୁଛନ୍ତି। ଯେଉଁଭଳି ଭାବରେ ଛତିଶଗଡ଼ରେ ଆପଣମାନେ ଭାବୁଥିଲେ ବା ଯୋଉ ଏକ୍ଜିଟ ପୋଲ କହୁଥିଲା, ସବୁ ଭୁଲ ପ୍ରମାଣ ହେଇଛି। ମୋଦି ମ୍ୟାଜିକ ପାଖରେ ସବୁ ଭୁଲ ପ୍ରମାଣ ହେଇଛି। କାରଣ ମୋଦିଜୀଙ୍କର ବିକାଶର ଧାରା ରଥ ଯାହା ଚାଲିଛି, ସାରା ବିଶ୍ୱ ଆଜି ଫଲୋ କରୁଛି। ଇଏ ଭାରତ ବର୍ଷ ତ
ଓଡ଼ିଶା 2024ରେ ବି ମୋଦି ଲେହେର କାମ କରିବ।
ମୋଦି ଲେହର 100% ଆପଣ ଦେଖିବେ ଓ କହିବେ।
ଆଜି ବିଜେପି ଯେଉଁ 5 ଆସନରେ, ଆସନ ମଧ୍ୟରୁ 3 ଆସନରେ ବିପୁଳ ବିଜୟୀର ଆଶା ରଖାଯାଇଛି, ୟାକୁ ନେଇକି ଆପଣ କେତେ ଖୁସି ଅଛନ୍ତି ଆଉ କେତେ ଉତ୍ସାହ, କ'ଣ କହିବେ?
ଆମେ ବହୁତ ଖୁସି ଏବଂ ସୌଭାଗ୍ୟ ଅର୍ଜନ କରୁଛେ ଯେ ଭାରତବର୍ଷର ନେତା ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଆଜି ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ଭଳିଆ ରାଜ୍ୟରେ ଆମେ ସରକାର ଗଠନ କରୁଛେ ଏବଂ ଗୋଟିଏ ମେସିଭ ଜିତ ହେଇଛି। ଯୋଉ ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟିର ସଫଳତା ହେଇଛି, କେବଳ ସେଇଟା ମୋଦିଜୀଙ୍କର ଜନହିତକର କାର୍ଯ୍ୟକ୍ରମ ଦ୍ୱାରା ଆଜି ଆମେ ସଫଳ ସେଠି ରୂପାୟନ ପାଇଛେ। ଆଜି ତେଲେଙ୍ଗାନା ଭଳିଆ ରାଜ୍ୟରେ ମଧ୍ୟ ଆମେ ଗୋଟେ ସିଟ୍ ବି ନଥାଇକି ମଧ୍ୟ ଆଜି 8-9ଟା ସିଟ୍ରେ ଆଜି ଆମେ ବିଜୟୀ ହେଇଛି। ସେଇଟା ଆମ ପାଇଁ ସୌଭାଗ୍ୟର ବିଷୟ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆମେ ଲଢ଼ିଲେ ଏବଂ ଅମିତ ଶାହ ଗୃହମନ୍ତ୍ରୀଙ୍କର ରଣନୀତିରେ ଆଜି ଆମେ ସଫଳ ହେଇଛେ। ଏଇ 152-53 ଯୋଉ ଯୋଜନା ରହିଛି ପ୍ରଧାନମନ୍ତ୍ରୀ ମୋଦିଙ୍କର, ସେଇ ଯୋଜନାର ସଫଳ ରୂପାୟନ ହେଇଥିବାରୁ ଆମେ ତାଙ୍କୁ କୃତଜ୍ଞତା ଜଣାଉଛେ, ଧନ୍ୟବାଦ ଜଣାଉଛେ। ବହୁତ ଲୋକ କହୁଥିଲେ ଯେ ଆପଣଙ୍କର ମଧ୍ୟପ୍ରଦେଶର ନେତା କାହାକୁ ଧରିକି ଲଢୁଛନ୍ତି, ଛତିଶଗଡ଼ରେ କାହାକୁ ଧରିକି ଲଢୁଛନ୍ତି, ରାଜସ୍ଥାନରେ କାହାକୁ ନେତା କରିକି ଲଢୁଛନ୍ତି। ବାସ୍ତବିକ ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଦ୍ମଫୁଲ ଚିହ୍ନରେ ଲଢୁଥିଲେ ଏବଂ ସେଇ ସଫଳତା ପାଇଛେ। ଆଗାମୀ ଦିନରେ ଓଡ଼ିଶାରେ ମଧ୍ୟ ସେଇ ମୋଦିଜୀଙ୍କର ନେତୃତ୍ୱରେ ଲଢିବା, ଏଠି ମଧ୍ୟ ପରିବର୍ତ୍ତନ ହେବ ଏବଂ ସଫଳତା ଅର୍ଜନ କରିବ, ସେଇ ପ୍ରକାର ଆଶା, ବିଶ୍ୱାସ, ଭରସା ଆମ ନିକଟରେ ରହିଛି।
Great sweep of BJP in three seat today's election. ତ ଏଇ ଯେଉଁ ଗ୍ରେଟ୍ ସ୍ୱାଇପ୍ ହେଇଛି ବିଜେପିର 3ଟା ରାଜ୍ୟରେ, ସେ ପୁରା ବଳଶାଳୀ ଦେଖେଇଛି ତାର ମାନେ ଫଳାଫଳ, ଫୁଲ ଫୁଟିକି ଏକଦମ ଲାଲେ ଲାଲ ହେଇଯାଇଛି, ଗେରୁଆ ହେଇଯାଇଛି ଚାରିଆଡ଼େ। ହସ ଖୁସିର ଆମେ ମଧ୍ୟ ଗଣମାଧ୍ୟମରେ ଦେଖୁଛେ। ଆମର ଏଇଠି ବାରିପଦା ମୟୂରଭଞ୍ଜରେ ମଧ୍ୟ ଭାରି ଉତ୍ସାହ ଅଛି ବିଜେପିଙ୍କ ମଧ୍ୟରେ। ଏଇ ଯେଉଁ ଜିନିଷ କି ସାରା ଭାରତବର୍ଷରେ ବିଜେପିରେ ମୋଦି ଲେହେର କାମ କରୁଥିଲା ବେଳେ ଓଡ଼ିଶାରେ କାହିଁକି ସେ ମାନେ ଦୀପାବଳିର ଫୁସ୍କି ବାଣ ଭଳିଆ ହେଇଯାଉଛି?
ଇଏ ସୌଭାଗ୍ୟର କଥା ଯେ ଛତିଶଗଡ଼ରେ ମଧ୍ୟ ଆମେ ପରାଜିତ ଥିଲେ, ରାଜସ୍ଥାନରେ ମଧ୍ୟ ପରାଜିତ ଥିଲେ। ସେଇ ସବୁ ଜାଗାରେ ମଧ୍ୟ ଭାବୁଥିଲେ ଯେ ଆମେ ସରକାରକୁ କରିପାରିବାନି, କାହା ନେତୃତ୍ୱରେ ଲଢ଼ିବା, କିନ୍ତୁ ସେଇ ଜାଗାରେ ଆମେ ମଧ୍ୟ ସରକାରକୁ ଆସିଛେ। ଓଡ଼ିଶାରେ ବର୍ତ୍ତମାନ ଆମର ମଧ୍ୟ ବମ୍ପର ଜିତ ହେବ, ଏଠି ମଧ୍ୟ ସଫଳତା ହେବ। ଇଏ ଆମେ ବର୍ତ୍ତମାନ 100ରୁ ଉର୍ଦ୍ଧ୍ୱ ସିଟ୍ରେ ଏଠି ଜିତିବାର ସମ୍ଭାବନା ମଧ୍ୟ ରହିଛି ଏବଂ 17-18ଟା ସାଂସଦ ମଧ୍ୟ ଓଡ଼ିଶାରୁ ଜିତିବା, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏଠି କେବଳ ମୋଦି ମ୍ୟାଜିକ କାମ କରୁଛି। ଏଠି ଅକମା ନିକମା ନବୀନ ପଟ୍ଟନାୟକ ସରକାର ଯୋଉ ପ୍ରକାର ଭାବରେ ସ୍ୱେଚ୍ଛାଚାରିତା ଇଏ କରିକି ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି, ପାଣ୍ଡିଆନକୁ ଧରିକି ଯୋଉ ଶାସନ କରୁଛନ୍ତି, ଇଏ ଗଣତନ୍ତ୍ରର କଳା ଦାଗ। ଏଠି ସରପଞ୍ଚ ମାନଙ୍କର କ୍ଷମତାକୁ ହନନ କରୁଛନ୍ତି ଏବଂ ଏଠି ଗଣତନ୍ତ୍ର କିଛି ନାହିଁ, ୱାନ୍ ମ୍ୟାନ୍ ଆର୍ମିରେ ଚାଲିଛି। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। ଏଠି ନେତାମାନଙ୍କୁ ଟେଣ୍ଟ ବାନ୍ଧିବାରେ ଲଗା ହଉଛି, ମନ୍ତ୍ରୀ ନେତାମାନଙ୍କୁ, ଏମଏଲଏ ମାନଙ୍କୁ। ୟା ପାଖରୁ ଦୁର୍ଭାଗ୍ୟ ନାହିଁ। ଏକଥା ଓଡ଼ିଶାର ଜନସାଧାରଣ
ବିଜେପି ପରିବର୍ତ୍ତନ ଆଣିବ।
ଏଠି 24ରେ ଓଡ଼ିଶାରେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ ଏବଂ ବିଜେପିର ସରକାର ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସମସ୍ତେ ଆଶାବାଦୀ। ଇଏ ଓଡ଼ିଶାବାସୀ ବର୍ତ୍ତମାନରୁ ସ୍ୱପ୍ନ ନେଇସାରିଛନ୍ତି।
ଯାଉ ଭଗବାନ ଜଗନ୍ନାଥ ଆପଣଙ୍କର ଆଶାକୁ ପୂରଣ କରନ୍ତୁ।
ଆପଣମାନଙ୍କର ଏ ମିଡ଼ିଆର ସଫଳତା ମାଧ୍ୟମରେ ଆମର ତତ୍ତ୍ୱ, ଆମର କଥା ସମସ୍ତଙ୍କ ଜନତାଙ୍କ ନିକଟକୁ ପହଞ୍ଚୁ ଏବଂ ଓଡ଼ିଶାର ପରିବର୍ତ୍ତନ ହଉ, ସେଇଟା ଜଗନ୍ନାଥଙ୍କ, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମେ ମଧ୍ୟ ପ୍ରାର୍ଥନା ରଖୁଛେ। ଧନ୍ୟବାଦ।